ସାଙ୍ଗମାନେ, ଆଜି ଆମେ ଜାଣିବା କେଉଁ ବାରରେ ପିଲା ଜନ୍ମ ହେଲେ ଭାଗ୍ୟଶାଳୀ ହୋଇଥାଏ, ତାଙ୍କ ଭାଗ୍ୟ ବଦଳି ଯାଇଥାଏ। ସେସବୁ ବାର ବିଷୟରେ ଚାଲନ୍ତୁ ଜାଣିବା। ପ୍ରଥମ ସୋମବାର। ସୋମବାର ଦିନ ଚନ୍ଦ୍ରମାଙ୍କର ବାର ହୋଇଥାଏ। ଏଥିପାଇଁ ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ମନ ଚଞ୍ଚଳ ହୋଇଥାଏ। ମଙ୍ଗଳବାର। ମଙ୍ଗଳବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ରାଗ ବହୁତ ଅଧିକ ହୋଇଥାଏ, କିନ୍ତୁ ସେମାନେ ସ୍ୱଭାବରେ ବହୁତ ସରଳ ହୋଇଥାନ୍ତି। ଏମାନଙ୍କ ଉପରେ ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଏ। ବୁଧବାର। ବୁଧବାରରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କ ଭାଗ୍ୟଶାଳୀ ହୋଇଥାନ୍ତି। ଆଉ ଏଇଥିପାଇଁ ଏମାନେ ଯେକୌଣସି ସମସ୍ୟାରେ ଫସିଗଲେ ବି ସହଜରେ ମୁକୁଳି ଯାଇଥାନ୍ତି। ଗୁରୁବାର। ଗୁରୁବାରରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର କଥାବାର୍ତ୍ତା କଳା ଥାଏ। ଏତେ କଥାବାର୍ତ୍ତା କରନ୍ତି ଯେ ସାମ୍ନାବାଲା ଯେକୌଣସି କଥା କହୁଥିଲେ ବି ମୁହଁ ବନ୍ଦ କରେଇ ଦେଇଥାନ୍ତି। ଶୁକ୍ରବାର। ଶୁକ୍ରବାରରେ ଜନ୍ମ ହୋଇଥିବା ବ୍ୟକ୍ତି ମା ମହାଲକ୍ଷ୍ମୀଙ୍କର ହୋଇଥାନ୍ତି। ସେଥିଲାଗି ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତି ଉପରେ ମାଙ୍କର ବିଶେଷ କୃପା ରହିଥାଏ। ଏହି ବ୍ୟକ୍ତିଙ୍କୁ ସେଥିପାଇଁ ସବୁ ସୁଖ ଏବଂ ସୁବିଧା ପ୍ରାପ୍ତି ହୋଇଥାଏ। ଶନିବାର। ଶନିବାରରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କର ଅସୀମ କୃପା ରହିଥାଏ। ଏହି ଲୋକଙ୍କୁ କଥା କଥାରେ ରାଗ ଆସିଥାଏ। ଏହି ବ୍ୟକ୍ତିମାନେ ବହୁତ ରାଗି ଉଠିଥାନ୍ତି। ସେମାନେ ବହୁତ କଷ୍ଟ କରିକି ନିଜ ଭାଗ୍ୟ ବଦଳେଇ ଦେଇଥାନ୍ତି। ଶେଷରେ ହେଉଛି ରବିବାର। ରବିବାର ହେଉଛି ସୂର୍ଯ୍ୟଦେବଙ୍କର ବାର। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଉପରେ ସୂର୍ଯ୍ୟଦେବଙ୍କର ଅଶେଷ ଅଶେଷ ଆଶୀର୍ବାଦ ରହିଥାଏ। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତି ବହୁତ ଆୟୁଷରେ ବଢ଼ିଥାଏ। ଏବଂ ସୋ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବାକୁ ବିଲକୁଲ ଭୁଲନ୍ତୁନି। ରହୁଛି, ନମସ୍କାର, ଓଁ ସାଇରାମ।